ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି ଇଷ୍ଟକୋଷ୍ଟ ରେଲୱେ ରିକ୍ରୁଟମେଣ୍ଟ ତରଫରୁ ଆସିଛି, ଯାହାକି ଭୁବନେଶ୍ୱର ତରଫରୁ ନିଯୁକ୍ତିଟି ବାହାରି ଆସିଛି। ତେବେ ଏଥିରେ 1206 ଗୋଟି ପୋଷ୍ଟ ଅଛି। ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି, ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଏ ଭିଡ଼ିଓରେ ଜାଣିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି East Coast Railway Recruitment Cell Bhubaneswar ତରଫରୁ ଆସିଛି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି। ଆପଣ ଚାହିଁଲେ ପିଡିଏଫ୍କୁ ଯାଇ ଚେକ୍ କରିପାରିବେ। ପ୍ରଥମେ ଦେଖିନେବା ଆମେ 29/11/2019ରେ ଅଲରେଡ଼ି ଆପ୍ଲିକେସନ୍ ଆରମ୍ଭ ହୋଇଛି, ଯାହାକି ଅନଲାଇନ୍ ଡେଟ୍ ମଧ୍ୟ ଆରମ୍ଭ ହୋଇଯାଇଛି, ରେଜିଷ୍ଟ୍ରେସନ୍ ଡେଟ୍। କିନ୍ତୁ ଯାହାର ଲାଷ୍ଟ ଡେଟ୍ ରହିଛି 28/12/2019, ଡିସେମ୍ବର ମାସ 28 ତାରିଖ ଲାଷ୍ଟ ଡେଟ୍ ରହିଛି। ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ। ଦେଖିପାରୁଥିବେ, ଆପ୍ଲାଏ 28/12/2019 ଲାଷ୍ଟ ଡେଟ୍, ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବେ। ତେବେ ଏଥିରେ ଦେଖିପାରୁଥିବେ, 1216 ଗୋଟି ଆପଣଙ୍କ ପାଇଁ ରେଲୱେ ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ କି ଆପଣ ଆପ୍ଲାଏ କରିବେ କେବଳ ଓଡ଼ିଶାରେ। ତା ସହିତ ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖିପାରୁଥିବେ ଇଷ୍ଟ କୋଷ୍ଟ ରେଲୱେ ହେଡ଼କ୍ୱାର୍ଟର, ଯେଉଁଟାକି ଭୁବନେଶ୍ୱର ହେଡ଼କ୍ୱାର୍ଟର। ଭୁବନେଶ୍ୱରରେ ଆପଣ କମ୍ପ୍ୟୁଟର ଅପରେଟ୍ କିମ୍ବା ପ୍ରୋଗ୍ରାମ ଆସିଷ୍ଟାଣ୍ଟରେ ଆପଣଙ୍କୁ 10ଟି ଆପଣ ଟୋଟାଲ୍ ଭ୍ୟାକେନ୍ସି ଅଛି। ଅନରିଜର୍ଭ ତିନୋଟି, ଏସ୍ସିରେ ଗୋଟିଏ, ଏସ୍ଟିରେ ଦୁଇଟି, ଓବିସିରେ ଗୋଟିଏ, ଇଡବ୍ଲ୍ୟୁଏସ୍ର ଗୋଟିଏ। ତ ଏମିତି 10ଟି ପୋଷ୍ଟ ରହିଛି। ତାପରେ ଯେଉଁଟାକି ଦେଖିପାରୁଥିବେ କ୍ୟାରେଜ୍ ରିପେୟାର ୱାର୍କସପ୍ ମଞ୍ଚେଶ୍ୱର ଭୁବନେଶ୍ୱର। ଆପଣଙ୍କୁ ମଞ୍ଚେଶ୍ୱରରେ କେତୋଟି ନା ଆପଣ 250ଟି, 250ଟି ପୋଷ୍ଟ ରହିଛି। ଫିଟରରେ ଆପଣଙ୍କୁ 80ଟି, ଷ୍ଟିଲ୍ ମେଟାଲ ୱାର୍କରରେ 20ଟି, ୱେଲ୍ଡରରେ ଆପଣଙ୍କୁ 38ଟି, ମେସିନିଷ୍ଟରେ ଆପଣଙ୍କୁ 12ଟି, ମେସିନିଷ୍ଟ ଏମ୍ଭିରେ ଆପଣଙ୍କୁ 10ଟି, କାର୍ପେଣ୍ଟରରେ 30ଟି, ଇଲେକ୍ଟ୍ରିସିଆନରେ 30ଟି, ରେଫ୍ରିଜରେସନ୍ ଆଣ୍ଡ ଏସି ମେକାନିକରେ ଆପଣଙ୍କୁ 10ଟି, ୱାୟାରମ୍ୟାନରେ 10ଟି, ପେଣ୍ଟରରେ ଆପଣଙ୍କୁ 10ଟି। ତାପରେ ଆପଣ ଦେଖିପାରୁଥିବେ ଖୋର୍ଦ୍ଧା ରୋଡ଼ରେ, ଖୋର୍ଦ୍ଧା ରୋଡ଼ ଡିଭିଜନରେ ଆପଣଙ୍କୁ ସର୍ବମୋଟ 317ଟି ପୋଷ୍ଟ ଅଛି। ଏଠି ମଧ୍ୟ ଫିଟରରେ 112ଟି, ୱେଲ୍ଡରରେ ଆପଣଙ୍କୁ 34ଟି। ତା ସହିତ ଆପଣ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, କେଉଁ କ୍ୟାଟେଗୋରୀରେ ଅନରିଜର୍ଭ କେତୋଟି, ଏସ୍ସିରେ କେତୋଟି, ଏସ୍ଟିରେ କେତୋଟି, ଓବିସିରେ କେତୋଟି, ଏସବୁ ଆପଣ ଟିକେ ଧ୍ୟାନ ଦେଇ ଦେଖିନେବେ, କାହିଁକିନା ମୁଁ ଗୋଟେ ଗୋଟେ କହିଲେ ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ। ତାପରେ ଆପଣ ଇଲେକ୍ଟ୍ରିସିଆନରେ ରହିଛି 53ଟି, ମାଚିନିଷ୍ଟରେ ଆପଣଙ୍କ 12ଟି। ତ ଏଭଳି ଭାବରେ ତା ସହିତ ଆପଣଙ୍କ ପ୍ଲମ୍ବରରେ ମଧ୍ୟ 9ଟି ରହିଛି, କାର୍ପେଣ୍ଟରରେ 40ଟି ରହିଛି। କ'ଣ କ'ଣ ରହିଛି ଆପଣ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ। ତାପରେ ଆପଣଙ୍କ ୱାଲ୍ଟର ଡିଭିଜନରେ ଏଠି ଆପଣ ସର୍ବମୋଟ 553ଟି ରହିଛି। ସମସ୍ତ ଡିଭିଜନ ଆମ ଓଡ଼ିଶାରେ ରହିଛି, ଯାହାଫଳରେ 1216 ଗୋଟି ମଧ୍ୟ ଓଡ଼ିଶାରେ ପୋଷ୍ଟ ରହିଛି। ଏଠି ଆପଣ ଫିଟରରେ 256ଟି, ୱେଲ୍ଡରରେ 64ଟି, ଟର୍ନରରେ 14ଟି, ଇଲେକ୍ଟ୍ରିସିଆନରେ 120ଟି, ମାଚିନିଷ୍ଟରେ 16ଟି। ତ ଏଭଳି ଭାବରେ ପ୍ଲମ୍ବରରେ 9ଟି, ଇଲେକ୍ଟ୍ରିସିଆନ ମେକାନିକରେ 21ଟି, କାର୍ପେଣ୍ଟରରେ 24ଟି, ୱାୟାରମ୍ୟାନରେ 10ଟି। ତ ଏଇସବୁ ସର୍ବମୋଟ ଆପଣଙ୍କୁ 553ଟି ପୋଷ୍ଟ ରହିଛି। ତାପରେ ଆପଣ ଦେଖିପାରୁଥିବେ ସେମ୍ ସମ୍ବଲପୁର ଡିଭିଜନରେ 86 ଗୋଟି ପୋଷ୍ଟ ରହିଛି। ଏଠି ମଧ୍ୟ କେଉଁ ଫିଟରରେ କେତୋଟି, ଇଲେକ୍ଟ୍ରିସିଆନ କେତୋଟି, ଆପଣ ସ୍କ୍ରିନ୍ରେ ଦେଖିନେବେ, ନହେଲେ ଆପଣ ପିଡିଏଫ୍ଟି ଥରଟିଏ ଚେକ୍ କରିନେବେ। ତାପରେ ଆପଣଙ୍କ ଏଲିଜିବିଲିଟି କ'ଣ ନା ଆପଣ ବୟସ ସୀମା 15ରୁ 24 ବର୍ଷ ବୟସ ଭିତରେ ହୋଇଥିବ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ରହିଲେ ଆପଣଙ୍କର ଏସ୍ସି ଏସ୍ଟି କ୍ୟାଟେଗୋରୀ, ସେମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଓବିସି କ୍ୟାଟେଗୋରୀରେ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି ଆପଣଙ୍କର ବୟସ ସୀମା 28/12/2019 ସୁଦ୍ଧା ହେଉଥିବା ଦରକାର। ତା ସହିତ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରହିଲେ, ସେମାନଙ୍କ ପାଇଁ ମଧ୍ୟ 10 ବର୍ଷ ଏଜ୍ ରିଲାକ୍ସେସନ୍ ବି ଦେଇଦେଇଛି। ତେବେ ଆପଣଙ୍କର ମେନ୍ କ୍ୱାଲିଫିକେସନ୍ କ'ଣ ନା ଆପଣ ଦେଖିପାରୁଥିବେ, ମିନିମମ୍ ଆପଣ 10th pass କରିଥିବେ, ଯେଉଁଥିରେ 50% ମାର୍କ ପାସ୍ ଆଉଟ୍ ହୋଇଥିବେ। ତା ସହିତ ଆପଣ ଆଇଟିଆଇ ଟ୍ରେଡ୍ କରିଥିବେ, ଯେଉଁଟାକି ଅଲଗା ଅଲଗା ଟ୍ରେଡ୍ରେ ରହିଛି, ଯେଉଁ ସବୁ ଦେଖିଲେ ଆପଣ ସେଇ ଟ୍ରେଡ୍ରେ ଆପଣ ଆଇଟିଆଇ କରିଥିବେ, ଯେଉଁଟାକି ଏନ୍ସିଭିଟି ବା ଏସ୍ସିଭିଟିରେ ଆପଣଙ୍କ ସାର୍ଟିଫିକେଟ୍ ଆପଣ ଇସ୍ୟୁ ହେଇଥିବ, ତେବେ ଏଥିରେ ଆପଣ ଆଇଟିଆଇ ଯେଉଁମାନେ କରିଥିବେ ସେମାନେ ଆଇଟିଆଇ ପ୍ଲସ୍ ଆପଣ 10th, ଖାଲି 10th ହେଲେ ଆପଣ ହେବନି, 10th plus ITI ଯଦି ଆପଣ କରିଥିବେ, ତେବେ ଏଥିରେ ଆପଣ ନିଯୁକ୍ତି ମିଳିପାରିବ। ତାପରେ ଯେଉଁଟାକି ଆପଣଙ୍କର ୱେଲ୍ଡରରେ, ଏମିତିକି ସିଟ୍ ମେଟାଲ ୱାର୍କର, ୱାୟାରମ୍ୟାନ୍, କାର୍ପେଣ୍ଟର ଏସବୁ ରହିଲେ, ସେମାନେ ମିନିମମ୍ ଆପଣ 10th, ସରି, ମିନିମମ୍ ଆପଣ 8 କ୍ଲାସ୍ ପାସ୍ କରିଥିବେ। ସେ ଗଲା 10th ପାଇଁ, ଇଏ ରହିଲା 8 ପାଇଁ। ଯେଉଁମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଥିବେ, ତା ସହିତ ଆପଣ ଆଇଟିଆଇ କରିଥିବେ, ଅଷ୍ଟମ ପାସ୍ କରି ଆଇଟିଆଇ କରିଥିବେ, ଯେଉଁଠିକି ଏନ୍ସିଭିଟି ଆଣ୍ଡ ଏସ୍ସିଭିଟିରେ ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେଇଥିବ, ତେବେ ଏଥିରେ ଆପଣ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ତାପରେ ମୋଡ୍ ଅଫ୍ ସିଲେକ୍ସନ୍, କିପରି ଆପଣ ସିଲେକ୍ସନ୍ ହେବ ନା ବେସିସ୍ ଅଫ୍ ମେରିଟ୍ ଲିଷ୍ଟ, ଯେଉଁମାନେ ଯାହାର ଯେତେ ମାର୍କ ରହିବ, ଯେଉଁଟାକି ଆପଣ 10thର 50%, ତା ସହିତ ଆପଣଙ୍କର ଆଇଟିଆଇ ମାର୍କ, ସବୁ ଯାକ ମିଶିକି ଯାହାର ଯେତେ ଅଧିକ ମାର୍କ ହେବ, ସେମାନଙ୍କୁ ମଧ୍ୟ ଏଥିରେ ନିଯୁକ୍ତି ମିଳିବ। ତା ସହିତ ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ତେବେ how to apply, କିପରି ନା ଆପ୍ଲାଏ କରିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ www.rrcbbs.org.in, ଏହି ଅଫିସିଆଲ ୱେବସାଇଟ୍ ଯାଇକି ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। କ'ଣ ତା କାହା ପରେ କ'ଣ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେଇଛି। ଆପଣ ପିଡିଏଫ୍ର ଥରଟେ ଚେକ୍ କଲେ ନିଶ୍ଚିତ ଭାବରେ ଜାଣିପାରିବେ। ଆପଣ ପାସପୋର୍ଟ ସାଇଜ୍, ତାପରେ ଆପଣଙ୍କ ସିଗ୍ନେଚର, କ'ଣ କ'ଣ ଆପଣ ଦରକାର ସାର୍ଟିଫିକେଟ୍, ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟ୍, ଅଷ୍ଟମ ମାର୍କସିଟ୍, ତା ସହିତ ଆପଣ 10th certificate, ତ ଏଇସବୁ ଦେଖିନେଉଥିବେ। କ'ଣ କ'ଣ ମଧ୍ୟ ଦେଇଦେଇଛି, ଆପଣ ଥରଟିଏ ଚେକ୍ କରିଦେବେ।
ତାପରେ ଦେଖିପାରୁଥିବେ ପେମେଣ୍ଟ ଅଫ୍ ଫି, ଯେଉଁଟାକି ଆପଣ 100 ଟଙ୍କାଟେ ପେମେଣ୍ଟ ଦେବାକୁ ପଡ଼ିବ। 100 ଟଙ୍କା ପେମେଣ୍ଟ କରିବା ପାଇଁ ହେଲେ ଆପଣ debit card, credit card, internet banking, e wallet ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। କିନ୍ତୁ ଯେଉଁମାନେ ରହିଲେ ଆପଣଙ୍କର SC, ST, PWD, women category ରହିଲେ, ସେମାନଙ୍କୁ କୌଣସି ଫି ମଧ୍ୟ ଦେବାକୁ ପଡ଼ିବନି, ମଧ୍ୟ ଦେଖିପାରୁଥିବେ। ତାପରେ ଲାଷ୍ଟ ଡେଟ୍ ରିସିଭ୍ ଆପଣ ଆପ୍ଲିକେସନ୍, ଯେଉଁଟାକି 28/12/2019। ଆପଣ ତା ପୂର୍ବରୁ ଆପ୍ଲାଏ କରିକି ରିସିଭ୍ ମଧ୍ୟ ପାଇପାରିବେ। ତେବେ ଆପଣ ଦେଖିପାରୁଥିବେ କୋଉ ଭାବରେ ଡକୁମେଣ୍ଟ ଭେରିଫିକେସନ୍, ଯେତେବେଳେ ଆପଣ ମଧ୍ୟ ସିଲେକ୍ସନ୍ ହେଉଛନ୍ତି, ଯେଉଁ ସିଲେକ୍ସନ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କୁ ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ପାଇଁ 15/1/2020, ମାନେ ଜାନୁଆରୀ ମାସ 15 ତାରିଖରେ ସେମାନଙ୍କୁ ଡିକ୍ଲେୟାର କରାହେବ। ସେମାନଙ୍କୁ ନୋଟିଫିକେସନ୍ ଦେଇ ଦିଆଯିବ କି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣ ଯିବାକୁ ପଡ଼ିବ। ବାସ୍, ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ମଧ୍ୟ ନିଯୁକ୍ତିଟି ମିଳିପାରିବ। ତ ଏଇଭଳି ଭାବରେ ଆପଣ ପାଇଁ ଭୁବନେଶ୍ୱର, ଯାହାକି ଆମ ଓଡ଼ିଶା ଭିତରେ ରେଲୱେ ରିକ୍ରୁଟମେଣ୍ଟ ବାହାରି ଆସିଛି, ଯେଉଁଥିରେ କି ଆପଣଙ୍କୁ 1216 ଗୋଟି ପୋଷ୍ଟ ରହିଛି। ଯଦି ଯେଉଁମାନେ ସବୁ ଇଚ୍ଛୁକ, ନିହାତି ଭାବରେ ଭଲସେ ବୁଝନ୍ତୁ। ଭିଡ଼ିଓକୁ ଆଉଥରେ ପାରୁଛନ୍ତି ଦେଖନ୍ତୁ, ପିଡିଏଫ୍କୁ ଦେଖନ୍ତୁ, ୱେବସାଇଟ୍ ଦେଖନ୍ତୁ, ସବୁକିଛି ଡିଟେଲ୍ସ ପାଇପାରିବେ। ଏଇ ଥିଲା ଆପଣଙ୍କ ପାଇଁ ନିଯୁକ୍ତି ସୁଯୋଗ। ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।